ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟର ତିନୋଟି ଜିଲ୍ଲାରେ ଖୋଲିବାକୁ ଯାଉଛି Driving Training and Research Centre, IDTR। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅଶୋକ ଲେଲ୍ୟାଣ୍ଡ ସହିତ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏହି ତିନୋଟି IDTR ସ୍ଥାପନ ହେବା ଦ୍ୱାରା ପ୍ରତି ମାସରେ ରାଜ୍ୟରେ କିମ୍ବା ରାଜ୍ୟର 424 ଜଣ ଚାଳକ ଟ୍ରେନିଂ ନେବେ। ସୁରକ୍ଷିତ ସଡ଼କ ପାଇଁ ଦକ୍ଷ ଗାଡ଼ି ଚାଳକଙ୍କ ଆବଶ୍ୟକତା ରହିଛି। ତେଣୁ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବ୍ରହ୍ମପୁର, ସୁନ୍ଦରଗଡ଼, ବଣାଇ ଏବଂ କେନ୍ଦୁଝରରେ ଗୋଟିଏ ଲେଖାଏଁ IDTR ସ୍ଥାପନ କରାଯିବ। ନମ୍ବର 2, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଭାରତ ମହାସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନରୁ 4.5 କିଲୋମିଟର ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତା 9 କିମ୍ବା ଆଜିଠାରୁ 11 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡ଼ୁ ପୁଡୁଚେରୀ ଉପକୂଳ ମୁହାଁଇବ। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 10ରୁ 12 ତାରିଖ ଯାଏଁ ତାମିଲନାଡ଼ୁ, ପୁଡୁଚେରୀ ଏବଂ କରାଇକାଲରେ ବର୍ଷା ହେବ। ସେହିପରି ରାୟଲସୀମା ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର 11 ଏବଂ 12 ତାରିଖରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବ। ନମ୍ବର 3, ଆସିଲା ପୁଣି ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ପୁଣି ବଡ଼ ଖବର। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ସାମରିକ ବିବାଦ ଥମିବାର ନାଁ ନେଉନାହିଁ। ଏଥିମଧ୍ୟରେ ଅନେକ ରିପୋର୍ଟ ଦାବି କରିଛି ଯେ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ମଧ୍ୟସ୍ଥତା କରିପାରେ। ଭାରତର ହସ୍ତକ୍ଷେପ ପରେ ରୁଷ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧକୁ ସମାପ୍ତ କରିବାର ପ୍ରସ୍ତୁତ ହୋଇପାରେ। ଏଥିସହିତ ବିଦେଶ ଗଣମାଧ୍ୟମରେ ରିପୋର୍ଟ କରାଯାଇଛି ଯେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ରୁଷ ଗସ୍ତ ବେଳେ ମଧ୍ୟସ୍ଥତା ପାଇଁ ହେଉଛି। ଏହି ସମୟରେ ଜୟଶଙ୍କର ଆଜି ରୁଷର ଉପ ପ୍ରଧାନମନ୍ତ୍ରୀଙ୍କ ସହ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ସହ ଭେଟ କିମ୍ବା ଆଲୋଚନା କରିବେ। ନମ୍ବର 4, ବନ୍ଦ ହେବ ଏହିସବୁ ଲୋକଙ୍କର ଜମା ଖାତା। ଦେଶରେ ଡିଜିଟାଲାଇଜେସନର ବଢ଼ୁଥିବା ବେଳେ ସାଇବର ଅପରାଧ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ବ୍ୟତୀତ ମିଥ୍ୟା ଖବର ମଧ୍ୟ ଖୁବ୍ ପ୍ରସାରିତ ହେଉଛି। ଆଜିକାଲି ମୋବାଇଲ କିମ୍ବା ଇମେଲରେ ହେଉଥିବା କିମ୍ବା ଏହିପରି ଅନେକ ଲିଙ୍କ ଏବଂ ଖବର ଆସୁଛି, ଯାହା ବିଷୟରେ ଆପଣଙ୍କୁ ଅପଡ଼େଟ୍ ରହିବାକୁ ପଡ଼ିବ। ଅନେକ ଥର ଆପଣ ଜାଣିବେ ଭୁଲ ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଯାହାଫଳରେ ଆପଣଙ୍କୁ ଠକି ଦିଅନ୍ତି ସାଇବର ଲୁଟେରା। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ପ୍ୟାନ୍ ଅପଡ଼େଟ୍ ନ କଲେ ବନ୍ଦ ହୋଇଯିବ ଆକାଉଣ୍ଟ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଏହି ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ଫି 50% ଛାଡ଼। Indian Institute of Technology, IIT ପଢ଼ିବା ପାଇଁ ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କର ଏକ ସ୍ୱପ୍ନ ଥାଏ। ତେବେ ଏହି ବଡ଼ ଶିକ୍ଷାନୁଷ୍ଠାନରେ ନାମ ଲେખાଇବା ପାଇଁ ମୋଟା ଅଙ୍କର ଅର୍ଥ ଜମା କରିବାକୁ ପଡ଼ିଥାଏ। ତେଣୁ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ ଏହି କ୍ଷେତ୍ରରେ ଶିକ୍ଷାଦାନରୁ ବଞ୍ଚିତ ହୋଇଥାନ୍ତି। ତେବେ ନେଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ଛାତ୍ରଛାତ୍ରୀମାନେ 50% ରିହାତିରେ ଆଡ଼ମିସନ୍ କରିପାରିବେ। ନମ୍ବର 6, କୋଟି କୋଟି ଖାତାଧାରୀଙ୍କ ପାଇଁ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ସ୍କିମ୍ ଦେଉଛି କିମ୍ବା ସୁବିଧା ଦେଉଛି। ଏଥିରେ ମାତ୍ର 250 ଟଙ୍କା ଜମା କରି ଆପଣ ନିଜ ଝିଅକୁ ଲକ୍ଷପତି କରିପାରିବେ। SBI ନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ସରକାରୀ ସ୍କିମ୍ରେ ଆପଣଙ୍କୁ ସୁନିଶ୍ଚିତ ଇନକମ୍ ହେବ। ଏହା ସହିତ ଆପଣଙ୍କୁ ଟ୍ୟାକ୍ସରେ ମଧ୍ୟ ରିହାତିର ଫାଇଦା ହେବ। ଏହି ସ୍କିମ୍ ଖାସ୍ ଚାଇଲ୍ଡଙ୍କ ପାଇଁ ରହିଛି। ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ସ୍କିମ୍ର ସୁବିଧା ସରକାରଙ୍କ ତରଫରୁ ଦିଆଯାଉଛି। ନମ୍ବର 7, ଜନଧନ ଖାତାଧାରକଙ୍କ ପାଇଁ ଆସିଲା ଖୁସି ଖବର।
ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଆପଣ ବି ଯଦି ଏ ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଖୋଲିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଆପଣ ଏଥିରେ ବାଲାନ୍ସ ନଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଓଭରଡ୍ରାଫ୍ଟ ମାଧ୍ୟମରେ ଲାଭ ଉଠାଇ ପାରିବେ। ଏବଂ ଓଭରଡ୍ରାଫ୍ଟ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଏମିତି ନହେଲେ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଆପଣ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣ ଉଠାଇ ପାରିବେ। ନମ୍ବର 8, ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। PF ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ EPFଓର 7 କୋଟି ଗ୍ରାହକଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଠାଇବା ଆରମ୍ଭ କରିଛି। ସରକାର PF ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ 2022 ଆର୍ଥିକ ବର୍ଷର ସୁଧ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ତେବେ ଏଥର ସୁଧ 8.1% ହାରରେ ମିଳୁଛି। ନମ୍ବର 9, ଆଗକୁ ଆହୁରି ବୃଦ୍ଧି ପାଇବ ପିଆଜ ଦର। ବୃଦ୍ଧି ପାଉଛି ପିଆଜ ଦର। କାର୍ତ୍ତିକ ମାସ ଶେଷ ସୁଦ୍ଧା ବଢ଼ିଲାଣି ପିଆଜ ଯନ୍ତ୍ରଣା। ଭୁବନେଶ୍ୱରରେ କିଲୋ ପିଛା 30ରୁ 35 ଟଙ୍କା ବିକ୍ରି। 2 ସପ୍ତାହରୁ କମ୍ ସମୟ ମଧ୍ୟରେ ପିଆଜ 15 ଟଙ୍କାରୁ ଅଧିକ ମହଙ୍ଗା ହୋଇଗଲାଣି। ଅର୍ଥାତ୍ ଦରରେ ଅହେତୁକ ବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ଏପଟେ ଖୁଚୁରା ବ୍ୟବସାୟୀମାନେ ମଧ୍ୟ ମନମୁଖୀ ଭାବରେ ଦର କଷୁଥିବା ମଧ୍ୟ ନଜରକୁ ଆସିଛି। ଏହାପରେ କାହାର ନିୟନ୍ତ୍ରଣ ରହୁନଥିବା ଦେଖାଦେଉଛି, ଯାହାକି ଆଗକୁ ପୁଣି ଏଥିରେ ପୁଣି ଦର ବୃଦ୍ଧି ପାଇବେ ବୋଲି ଆଶଙ୍କା କରାଯାଉଛି। ନମ୍ବର 10, ଆସନ୍ତା ଏହି ମାସରେ ହେବ +2 ବୋର୍ଡ଼ ପରୀକ୍ଷା। ଆସନ୍ତା ମାର୍ଚ୍ଚ ମାସରେ ହେବ +2 ବୋର୍ଡ଼ ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ, କଳା, ବିଜ୍ଞାନ, ବାଣିଜ୍ୟ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ CHSE ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ 2 ବର୍ଷ ମହାମାରୀରୁ ନେଇ ପରୀକ୍ଷାରେ ଅନିଶ୍ଚିତତା ଦେଖାଦେବା ବେଳେ ଚଳିତ ବର୍ଷରୁ ସମସ୍ତ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସୂଚୀରେ ଆୟୋଜନ ହେବ। ତେଣୁ ସ୍ୱାଭାବିକ ସ୍ଥିତିରେ +2 ପରୀକ୍ଷା ଆୟୋଜନ ପାଇଁ CHSE ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆସନ୍ତା 14 ତାରିଖରୁ ଆରମ୍ଭ ହେବ। ନଭେମ୍ବର 14ରୁ 19 ମଧ୍ୟରେ ଫର୍ମ ପୂରଣ ହେବାକୁ ଥିବାବେଳେ 21ରୁ 23 ମଧ୍ୟରେ ଫି ଦାଖଲ ହେବ। ନମ୍ବର 11, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 11 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣ କ୍ୱାରେଣ୍ଟାଇନ୍, 5 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ବରଗଡ଼ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 4 ଜଣ, ଗଞ୍ଜାମ ଜିଲ୍ଲାରୁ ଜଣେ, ସମ୍ବଲପୁର ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ରହିଛନ୍ତି। ନମ୍ବର 12, ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ରାସନ କାର୍ଡ଼। ଗ୍ରାହକଙ୍କୁ ସରକାର ଦେଲେ ବଡ଼ ଝଟକା। ଦେଶରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଝଟକା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାସନ କାର୍ଡ଼ ଉପରେ ଏବେ ଆକ୍ସନ୍ ନେଉଛନ୍ତି ସରକାର, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଏବେ ମାଗଣା ରାସନ ସେବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁସାରେ ହିତାଧିକାରୀଙ୍କ ଡକୁମେଣ୍ଟ ନକଲି ହୋଇଥିଲେ ସେମାନଙ୍କ ରାସନ କାର୍ଡ଼ ରଦ୍ଦ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ରିପୋର୍ଟ ମୁତାବକ ଦେଶରେ ପ୍ରାୟ 10 ଲକ୍ଷ ଲୋକ ନକଲି ଡକୁମେଣ୍ଟ ଦେଇ ମାଗଣା ରାସନ ଯୋଜନା ଅଧୀନରେ ଲାଭବାନ ହେଉଛନ୍ତି। ତେବେ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି କେନ୍ଦ୍ର ସରକାର। ନମ୍ବର 13, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ମାସ 11 ତାରିଖରୁ ଚେନ୍ନାଇ ଏବଂ ମହୀଶୂର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉକ୍ତ ଦିନ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିବେ। ଫଳରେ ଦେଶରେ ଯାତାୟାତ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସଂଖ୍ୟା 5କୁ ବୃଦ୍ଧି ପାଇବ। ନମ୍ବର 14, ଆସିଲା ପୁଣି ଚାଷୀ ଋଣ ଛାଡ଼କୁ ନେଇ ଖୁସି ଖବର। ଗୁଜରାଟ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆମ୍ ଆଦମୀ ପାର୍ଟି ନିଜ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଘୋଷଣା କରିସାରିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ଦଳ ଘୋଷଣା କରିସାରିଛି। ଏବେ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ବର୍ଷା କରିଛନ୍ତି। ତେବେ ସେ କହିଛନ୍ତି ଯେ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 3000 ଟଙ୍କା ସହିତ 500 ଟଙ୍କାରେ ସିଲିଣ୍ଡର, ଯୁବକଙ୍କୁ 10 ଲକ୍ଷ ନିଯୁକ୍ତି, କୃଷକଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ରେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 15, ଦେଶରେ ହ୍ରାସ ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ମଧ୍ୟ ହ୍ରାସ ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 625 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା ଏବେ 4,46,62,141କୁ ବୃଦ୍ଧି ପାଇଛି। ନମ୍ବର 16, ଆସନ୍ତା ଏହି ତାରିଖରେ ମାଣ୍ଡିଆ ଦିବସ ପାଳନ କରିବ ରାଜ୍ୟ ସରକାର। ଆସନ୍ତା 10 ତାରିଖରୁ ମାଣ୍ଡିଆ ଦିବସ ଭାବେ ପାଳନ କରିବ ରାଜ୍ୟ ସରକାର। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାରରୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଏହାଦ୍ୱାରା ମାଣ୍ଡିଆ ଲୋକଙ୍କ ପାଖରେ ଅଧିକ ଆଦୃତ ହୋଇପାରିବ। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ନମ୍ବର 17, କେନ୍ଦ୍ର ସରକାର ଜାରି କଲେ ଅଷ୍ଟମ ଅନୁଦାନ କିସ୍ତି। କେନ୍ଦ୍ର ସରକାର ରାଜସ୍ୱ କ୍ଷତି ଭରଣ ପାଇଁ 14ଟି ରାଜ୍ୟକୁ ମାସିକ କିସ୍ତି ଜାରି କରିଛନ୍ତି। ତେବେ ଗତକାଲି ଅର୍ଥ ମନ୍ତ୍ରାଳୟ 14ଟି ରାଜ୍ୟକୁ କ୍ଷତି ଅନୁଦାନ ପାଇଁ 7183 କୋଟି ଟଙ୍କା ଦେବା ପାଇଁ ଜାରି କରିଛନ୍ତି। ତେବେ 15ତମ ଅର୍ଥ ଆୟୋଗ 2022-23 ଆର୍ଥିକ ବର୍ଷ ପାଇଁ 14ଟି ରାଜ୍ୟକୁ 86,201 କୋଟି ଟଙ୍କା ଦେବା ପାଇଁ ସୁପାରିଶ କରିଛନ୍ତି। ତେବେ 2022 ନଭେମ୍ବର ମାସ ଅନୁଯାୟୀ ଜାରି ହୋଇଛି ଅଷ୍ଟମ ଅନୁଦାନ କିସ୍ତି। ଏହା ସହ 2022-23 ରାଜ୍ୟରେ ଜାରି ହୋଇଥିବା କ୍ଷତିକୁ ମିଶାଇଲେ ତାହା ବଢ଼ି 57,47,733 କୋଟି ଟଙ୍କା ହୋଇସାରିଛି। ସମ୍ବିଧାନର 275 ଧାରା ଅନୁସାରେ ରାଜ୍ୟ ହସ୍ତାନ୍ତର ହେଲା ପରେ ରାଜସ୍ୱ କ୍ଷତିର ଅନୁଦାନ ପ୍ରଦାନ କରାଯାଇଥିଲା।